ଶୁଭ୍ରାଂଶୁ ଘଟଣାରେ ନ୍ୟାୟ ଦାବିରେ ଏସ୍ସିବି ହସ୍ପିଟାଲରେ ଧାରଣା। ଏସ୍ସିବି ହସ୍ପିଟାଲରେ ଗୋଟିଏ ଦିନର ଧାରଣା ଦେଇଛନ୍ତି ଶୁଭ୍ରାଂଶୁର ପରିବାର ଲୋକେ ଓ ସମାଜସେବୀ। ଏକ ବର୍ଷ ପୂର୍ବେ ବାଳକ ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କ ଅସ୍ଥିମଜ୍ଜା ଅସ୍ତ୍ରୋପଚାର ଏସ୍ସିବି ହସ୍ପିଟାଲରେ ଡାକ୍ତର ରବୀନ୍ଦ୍ର ଜେନା କରିଥିଲେ। ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିବା ସହ ଓଡ଼ିଶା ପାଇଁ ଏହା ଖୁସି ଖବର ବୋଲି ବିଭିନ୍ନ ଗଣମାଧ୍ୟମରେ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରକାଶିତ କରିଥିଲେ। ମାତ୍ର ଅସ୍ତ୍ରୋପଚାର 10 ଦିନ ପରେ ଶୁଭ୍ରାଂଶୁର ମୃତ୍ୟୁ ହୋଇଥିଲା। ଶୁଭ୍ରାଂଶୁର ମୃତ୍ୟୁ ପରେ ଏସ୍ସିବି ହସ୍ପିଟାଲ ଅଧିକାରୀ ତରବରିଆ ଭାବେ ପୋଷ୍ଟମର୍ଟମ ନ କରି ପରିବାରକୁ ବାଧ୍ୟ କରିଥିଲେ ମୃତଦେହ ନେବା ପାଇଁ। ଶୁଭ୍ରାଂଶୁର ବାପା ସନାତନ ସାହୁ ବେସାହାରା ଭାବେ ନିଜ ପୁଅର ମର ଶରୀର ନେଇ ଘରକୁ ଆସିଥିଲେ। ତା ପରଦିନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା କି ଶୁଭ୍ରାଂଶୁ ବାଥରୁମ୍ରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ଶୁଭ୍ରାଂଶୁର ଜୀବନ ଯାଇଥିବା କଥାକୁ ଏସ୍ସିବି ହସ୍ପିଟାଲ ଲୁଚେଇ ଗଣମାଧ୍ୟମରେ ଭୁଲ ତଥ୍ୟ ଦେଇଥିଲା।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ, ଏଇ ଯେଉଁ ଲଢ଼େଇ ଚାଲିଥିଲା ବିଗତ ଏକ ବର୍ଷ ଧରି, ଏଇଟା ଶୁଭ୍ରାଂଶୁର ପରିବାରର ଲଢ଼େଇ ଥିଲା। ଦୁଃଖର କଥା, ଗୋଟିଏ ବର୍ଷ ଭିତରେ ସରକାରଙ୍କ ତରଫରୁ କୌଣସି ସହାୟତା ନା କୌଣସି ସହଯୋଗ ତାଙ୍କ ପରିବାରକୁ ମିଳିଛି, ନା ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିଛି। ମୁଁ ଏଠି ଗୋଟେ ପ୍ରଶ୍ନ କରୁଛି, ଶୁଭ୍ରାଂଶୁ କ'ଣ ଗୋଟେ ଖେଳଣା ଥିଲା କି? ଯଦି ତାର ଏତେ ବଡ଼ ଅସ୍ତ୍ରୋପଚାର କରାଗଲା, ତାଙ୍କ ପରିବାର ବର୍ଗଙ୍କ କୌଣସି ବିନା ଅନୁମତିରେ କେଉଁପରି ଭାବରେ ସେ ଡାକ୍ତର ମହାଶୟ ତାର ଅସ୍ତ୍ରୋପଚାର କରିଥିଲେ, ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସବୁ ଜିନିଷ ଯାହା କିଛି କାଗଜପତ୍ର ଅଛି, ସବୁଥିରେ କିଛି ନା କିଛି ସମସ୍ୟା ରହିଛି। ଡାକ୍ତର କହୁଛନ୍ତି ପ୍ରେସମିଟ୍ କରିକି ଯେ ଗାଧୁଆ ଘରେ ପଡ଼ି ଛୁଆ ବ୍ରେନ୍ ହେମରେଜ୍ ହେଲା, କିନ୍ତୁ କାଗଜ ହିସାବରେ ଦେଖାଯାଉଛି କେମୋ ଅଧିକ ଦିଆଯିବାରୁ ତାର ମୃତ୍ୟୁବରଣ ହେଇଛି। ଯେତେବେଳେ ଅପରେସନ୍ କରାଗଲା, ଅସ୍ତ୍ରୋପଚାର କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅସ୍ତ୍ରୋପଚାର ସଫଳତାର ପୂର୍ବକ ହେଇଛି ବୋଲି ପ୍ରେସମିଟ୍ କରାଗଲା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ। କିନ୍ତୁ ଯେତେବେଳେ ଛୁଆଟି ମୃତ୍ୟୁବରଣ କଲା, ତାପରେ ସରକାର ବି ଶୋଇପଡ଼ିଲା ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ବି ଶୋଇପଡ଼ିଲା। ବିଗତ ଗୋଟିଏ ବର୍ଷ ଧରି ଗୋଟିଏ ପରିବାର ନ୍ୟାୟ ପାଇବା ପାଇଁ ଲଢ଼େଇ କରିଆସୁଛି, କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆଜି କେଶରିଆ ହିନ୍ଦୁ ବାହିନୀ ପରିବାରକୁ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନକୁ ଅନୁରୋଧ କରାଯାଇଥିଲା। ଆମେ ସଂଗଠନ ତରଫରୁ ଆଜି ଆସି ଏଇ ଲଢ଼େଇରେ ସାମିଲ ହେଇଛୁ। ଏଇ ଲଢ଼େଇକୁ ଆହୁରି ଜୋରଦାର କରିବୁ ଆଉ ଶୁଭ୍ରାଂଶୁଙ୍କ ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ଆମେ ବର୍ତ୍ତମାନ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ପାଖକୁ ଯିବୁ ଏବଂ ତାଙ୍କୁ ଦାବି ଜଣାଇବୁ। ଘଟଣାର ତଦନ୍ତ ପାଇଁ ଆମେ ଦାବି କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ଆଜି ବହୁତ ଦୁଃଖ ଦିନ, ବର୍ଷେ ପୁରି ଯାଇଛି ଗୋଟେ ବହୁତ ଦୁଃଖଦ ଘଟଣାକୁ, ଆଉ କେଉଁଠି ନା କେଉଁଠି ନ୍ୟାୟ ଦାବିରେ ଏଇ ଲଢ଼େଇଟା ରାସ୍ତା ରାସ୍ତା ଯାଇ ପଳେଇ ଆସିଛି। ଆଉ ଏଇ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ନେବାକୁ ଆମେ ପଛେଇବୁନି, କିନ୍ତୁ ଆୱାଜ ଉଠେଇବୁ, ଲଢ଼ିବୁ ଆଉ ଉଚିତ ନ୍ୟାୟ ଯେଉଁଟା ସେଇଟା ନିହାତି ଭାବରେ ଶୁଭ୍ରାଂଶୁକୁ ନ୍ୟାୟ, ତାଙ୍କ ପରିବାରକୁ ନ୍ୟାୟ ନିହାତି ଭାବରେ ହିଁ ଦେଇକି ରହିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଜି କେଶରିଆ ହିନ୍ଦୁ ପରିବାରର ପୁରା ପୁରା ଟିମ୍ ଆଜି ଏଇଠି ଆସିଥିବାରୁ, ସନ୍ତୋଷ ଭାଇ ଏଇଠି ଆସିଥିବାରୁ, ଆମକୁ ସହଯୋଗ ଦେଇଥିବାରୁ ଆଉ ଆଗକୁ ଏଇ ଲଢ଼େଇରେ ସାମିଲ ହେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବି। ତାଙ୍କ ବଳ ଆଉଠି କେଉଁଠି ନା କେଉଁଠି ଆମକୁ ଆହୁରି ଗିୟର ଅପ୍ କରିବ ଆଗକୁ ଆଉ ନେବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ପୁଣି ସେମ୍ ଅନୁରୋଧ ରଖିବି, ଯଦି ସତ୍ସାହସ ଅଛି ଏକ୍ସ ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ବାବୁ ଆଉ ତାଙ୍କ ପାଣ୍ଡିଆନ ଟିମ୍ ଆସନ୍ତୁ ଆଉ ଉତ୍ତର ରଖନ୍ତୁ କି କେଉଁଭଳି ଭାବରେ ଆପଣ ଟ୍ୱିଟ୍ କରିଥିଲେ। ଯଦି କ୍ରେଡ଼ିବିଲିଟି ନେବାକୁ ଚାହୁଁଛନ୍ତି, ଏବେ ଆସି କ୍ରେଡ଼ିବିଲିଟି ନିଅନ୍ତୁ।
ଆଜକୁ ଏ ଘଟଣା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଶୁଭ୍ରାଂଶୁଙ୍କ ପରିବାରକୁ ନ୍ୟାୟ ମିଳିଲାନି କି ଶୁଭ୍ରାଂଶୁର ବାସ୍ତବ ମୃତ୍ୟୁର ରହସ୍ୟ ଲୋକଲୋଚନକୁ ଆସିପାରିଲାନି। ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ ଓ ଶୁଭ୍ରାଂଶୁଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଏସ୍ସିବି ହସ୍ପିଟାଲ ପରିସରରେ ଶୁଭ୍ରାଂଶୁଙ୍କ ବାପା ସନାତନ ସାହୁ, ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ, ସମାଜସେବୀ ସସ୍ମିତା ଦାସ, ନଫିସା ଅଖ୍ତର, ସମାଜସେବୀ ମହାସଂଘ ସଭାପତି ବାପୁ ଓଝା, ସମାଜସେବୀ ନିରଞ୍ଜନ ସାହୁ, ଶିବ ପଟ୍ଟନାୟକ, ସଞ୍ଜୟ ରାଉତରାୟ, କେଶରିଆ ହିନ୍ଦୁ ବାହିନୀର ସଭାପତି ସନ୍ତୋଷ ଭୋଳ, ଭୁବନେଶ୍ୱର ଯୁବ ମୋର୍ଚ୍ଚା ସଭାପତି ସାର୍ଥକ ମହାପାତ୍ର, ନିଗମ ମହାନ୍ତି, ରାଜୀବ ମିଶ୍ର, ବ୍ରାହ୍ମ ମହାପାତ୍ର, ଜୀବନ ସ୍ୱାଇଁ ଓ ସନ୍ତୋଷ ପ୍ରମୁଖ ଗୋଟିଏ ଦିନ ଧାରଣାରେ ବସିଥିଲେ। କଟକରୁ ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ଆୱାଜ ମିଡିଆ।